ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନ୍ ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ 23 ଫୁଟରେ 63 ଫୁଟ ଗୋଟେ ଘରର ନକ୍ସା ଦେଖିବା, ଯେଉଁଟା ରହୁଛି 23 ଫୁଟ ରହୁଛି ତାର ଚଉଡ଼ା, ଲମ୍ବା ରହୁଛି 63 ଫୁଟ। ତାର ଯଦି ଏରିଆ ଦେଖିବା, 1449 ସ୍କୋୟାର ଫୁଟ କିମ୍ବା 1450 ସ୍କୋୟାର ଫୁଟ ବି ଆପଣ କହିପାରିବେ। କିଭଳି ଭାବରେ ପୁରା ଡିଜାଇନ୍ କରାହେଇଛି, ଆପଣଙ୍କର କେତୋଟି ସାମ୍ପୁଲ କ୍ଲାଏଣ୍ଟକୁ ପ୍ରୋଭାଇଡ଼ କରାହେଇଛି, ସବୁ କିଛି ଡିଟେଲରେ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। କାହିଁକିନା ଜେପି କନଷ୍ଟ୍ରକ୍ସନ୍ ନିରନ୍ତର ନିରନ୍ତର ଭାବରେ କଟକ ଆଉ ଭୁବନେଶ୍ୱରରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ ସହିତ କନଷ୍ଟ୍ରକ୍ସନ୍ କାମ କରିଆସୁଛି। www.jpconstructiongroup.in ଏଇଟା ହେଉଛି ଆମର ୱେବସାଇଟ୍। ଆପଣ ୱେବସାଇଟ୍କୁ ଯାଇକି ଭିଜିଟ୍ କରିକି ଆମର ଫିଡ଼ବ୍ୟାକ୍ ନେଇପାରିବେ। ଯେଉଁଠି ଯେଉଁଠି ଆମର କରେଣ୍ଟ ପ୍ରୋଜେକ୍ଟ ଚାଲିଛି, ଆପଣ ଆସିକି ଭିଜିଟ୍ ବି କରିପାରିବେ ଏବଂ କ୍ଲାଏଣ୍ଟଙ୍କଠୁ ଆପଣ ଫିଡ଼ବ୍ୟାକ୍ ମଧ୍ୟ ଆପଣ ନେଇପାରିବେ। ତ ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଏଇଟା ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ରହୁଛି ଆପଣଙ୍କର 23 ଫୁଟରେ 63 ଫୁଟ ରହୁଛି ଏବଂ ଆର ଯଦି ଡାଇରେକ୍ସନ୍ ଦେଖିବା, ଆପଣଙ୍କ ଡାଇରେକ୍ସନ୍ ରହୁଛି ନର୍ଥ ଇଷ୍ଟ ଫେସିଂ, ଆପଣଙ୍କର ଉତ୍ତର ପୂର୍ବ ମୁଖୀ ରହୁଛି ଆପଣଙ୍କର ଆର ଫେସିଂ। ଦେଖନ୍ତୁ, ତିନିଟା ସାମ୍ପୁଲ ଦିଆଯାଇଛି। ଦେଖନ୍ତୁ, ଫାଷ୍ଟ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କୁ ପାର୍କିଂ ମିଳିବ 17 ଫୁଟରେ 21 ଫୁଟ 4 ଇଞ୍ଚ। ଆପଣ ଏଥିରେ ଦୁଇଟା କାର୍ ପାର୍କ କରିବା ସହିତ ବାଇକ୍ ମଧ୍ୟ ପାର୍କ କରିପାରିବେ। ତାଠୁ ଆପଣ ଭିତରକୁ ଏଣ୍ଟ୍ରି କରିବେ, ଡ୍ରଇଂ କମ୍ ଲିଭିଂ ଆପଣଙ୍କୁ ମିଳିବ 11 ଫୁଟ 10 ଇଞ୍ଚରେ 13 ଫୁଟ 4 ଇଞ୍ଚର। ତାଠୁ ଆପଣ ଆଗକୁ ଯିବେ, ଆପଣଙ୍କୁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଷ୍ଟେୟାରକେସ୍ ମିଳିବ, ଯାହାର ସାଇଜ୍ ଆପଣଙ୍କୁ ରଖାଯାଇଛି। ସାଇଜ୍ ଏଇଟା ଟିକେ ମିଷ୍ଟେକ୍ ଅଛି, 7 ଫୁଟ 2 ଇଞ୍ଚରେ 11 ଫୁଟ 10 ଇଞ୍ଚ ଆର ଆସିବ ଆପଣଙ୍କର ଷ୍ଟେୟାରକେସ୍ର ସାଇଜ୍ ଆସିବ। ତ ତାଠୁ ଆଗକୁ ଆପଣ ଯିବେ, ଆପଣଙ୍କୁ ହଲ୍ ଆଉ ଡାଇନିଂ ମିଳିବ 11 ଫୁଟ 5 ଇଞ୍ଚରେ 14 ଫୁଟ। ତା ଲେଫ୍ଟ ସାଇଡ଼୍ରେ ଓପନ୍ କିଚେନ୍ 8 ଫୁଟରେ 9 ଫୁଟ 11 ଇଞ୍ଚ। ତା ସାଇଡ଼୍ରେ ଷ୍ଟୋର୍ ରୁମ୍ 5 ଫୁଟ 7 ଇଞ୍ଚରେ 6 ଫୁଟ 7 ଇଞ୍ଚ। ତା ଆଗକୁ ଯିବେ, ଆପଣଙ୍କୁ ଗୋଟେ ବେଡ଼ରୁମ୍ ମିଳିବ 10 ଫୁଟ 5 ଇଞ୍ଚରେ 12 ଫୁଟ ଏବଂ ତା ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 4 ଫୁଟରେ 10 ଫୁଟ 5 ଇଞ୍ଚ। ଏବଂ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍, ଯାହାର ସାଇଜ୍ ସେମ୍ ଅଛି, 10 ଫୁଟ 5 ଇଞ୍ଚରେ 12 ଫୁଟ ଏବଂ ଗୋଟେ କମନ୍ ଟଏଲେଟ୍ ରଖାହେଇଛି 4 ଫୁଟରେ 6 ଫୁଟ 7 ଇଞ୍ଚ। ଏଇଟା ରହିଲା ଗୋଟେ ସାମ୍ପୁଲ। ଆଉ ଗୋଟେ ସାମ୍ପୁଲ ଯଦି ଦେଖିବେ, ସବୁ କିଛି ସେମ୍। ଆପଣଙ୍କର ଚେଞ୍ଜେସ୍ କେଉଁଠି ରହିଛି ନା ଚେଞ୍ଜେସ୍ ଏଇଠି ରହିଛି। ଦେଖନ୍ତୁ, ଆପଣ ଏଣ୍ଟ୍ରି କଲା ପରେ, ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଓପନ୍ କିଚେନ୍ ମିଳୁଛି 7 ଫୁଟ 7 ଇଞ୍ଚରେ 9 ଫୁଟ 11 ଇଞ୍ଚ। ତାପରେ ହଲ୍ ଡାଇନିଂ 10 ଫୁଟ 10 ଇଞ୍ଚରେ 20 ଫୁଟ। ତାପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ବେଡ଼ରୁମ୍ ମିଳୁଛି 10 ଫୁଟ 1 ଇଞ୍ଚରେ 12 ଫୁଟ ଏବଂ ତାଠୁ ଆଗ ଯିବେ, ଆଉ ଗୋଟେ ବେଡ଼ରୁମ୍ ମିଳୁଛି, ଯେଉଁଟାକି ଟିକେ ବଡ଼ ସାଇଜ୍ ରହୁଛି, 10 ଫୁଟ 5 ଇଞ୍ଚରେ 13 ଫୁଟ 4 ଇଞ୍ଚ। ଆଟାଚ୍ ଟଏଲେଟ୍ ରହିଛି 5 ଫୁଟରେ 7 ଫୁଟ ଏବଂ କମନ୍ ଟଏଲେଟ୍ ରହିଛି 5 ଫୁଟରେ 7 ଫୁଟ। ଏଇଟା ଆଉ ଗୋଟେ ଭିନ୍ନ ନକ୍ସା। ତା ସାଇଡ଼୍ରେ ଦେଖନ୍ତୁ, ଆଉ ଗୋଟେ ପ୍ରକାର ଡିଜାଇନ୍ ଦିଆଯାଇଛି। ଦେଖନ୍ତୁ, ଏଇଟା କିଭଳି ଭାବରେ ଡିଜାଇନ୍ କରାଯାଇଛି। ସବୁ ଷ୍ଟେୟାରକେସ୍ ନାହିଁ ଆପଣଙ୍କର, ଏଇ ଡ୍ରଇଂ କମ୍ ଲିଭିଂ ସବୁ ସେମ୍। ଏଣ୍ଟ୍ରି କରୁ କରୁ ଆପଣ ଦେଖନ୍ତୁ, ଏଠି କମନ୍ ଟଏଲେଟ୍ ରଖାଯାଇଛି 5 ଫୁଟରେ 8 ଫୁଟ, ଆଟାଚ୍ ଟଏଲେଟ୍ ରଖାଯାଇଛି 5 ଫୁଟରେ 8 ଫୁଟ, ଯେଉଁଟାକି ଏଇ ବେଡ଼ରୁମ୍ ସହିତ ଆଟାଚ୍ ଅଛି। ହଲ୍ ଆଉ ଡାଇନିଂ ଆପଣଙ୍କର ବ୍ରହ୍ମସ୍ଥାନରେ ରହିଲା ହଲ୍ ଡାଇନିଂ। ଏଇଟା ରହିଲା ଓପନ୍ କିଚେନ୍ 8 ଫୁଟ 5 ଇଞ୍ଚରେ 8 ଫୁଟ। ତାଠୁ ଆଗକୁ ଯିବେ, ଗୋଟେ ବେଡ଼ରୁମ୍ 10 ଫୁଟ 5 ଇଞ୍ଚରେ 14 ଫୁଟ, ଆଉ ଗୋଟେ ବେଡ଼ରୁମ୍ 10 ଫୁଟ 5 ଇଞ୍ଚରେ 14 ଫୁଟ। ତ ଏଇଟା ରହିଲା ଆପଣଙ୍କର ଦୁଇଟା ତିନିଟା ସାମ୍ପୁଲ ଏଇଟା ରହିଲା। ବାକି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି କି କ୍ଲାଏଣ୍ଟ କହିଲେ କି ଆମକୁ ପୂଜା ରୁମ୍ ଆଡ଼୍ କରିକି କିଛିଟା ସାମ୍ପୁଲ ଦିଅନ୍ତୁ, କାହିଁକିନା ଆମେ ପୂଜା ରୁମ୍ ରଖିବା ପାଇଁ ଚାହୁଁଛୁ। ପୂଜା ରୁମ୍ ସେ କହିନଥିଲେ ଆଗରୁ, ତାପରେ କହିଲେ ପୂଜା ରୁମ୍ ଆଡ଼୍ କରିବା ପାଇଁ। ତ ଦେଖନ୍ତୁ, କିଛିଟା ସାମ୍ପୁଲ ତାଙ୍କୁ ପୁଣି ପଠାଗଲା, ପୂଜା ରୁମ୍ ଆଡ଼୍ କରିକି ପଠାଗଲା। ଦେଖନ୍ତୁ, ଏଇ ଜାଗାରେ ପୂଜା ରୁମ୍ ଆଡ଼୍ ଅଛି। ଡ୍ରଇଂ କମ୍ ଲିଭିଂକୁ ଗୋଟେ ଟିକେ ଡିଭାଇଡ଼ କରିକି ଏଇଠି ପୂଜା ରୁମ୍ ରଖାଗଲା, ବାକି ସବୁ ସେମ୍ ରହିଲା। ବାକି ଏଠି ଦେଖନ୍ତୁ, ପୂଜା ରୁମ୍ ଟିକେ ପାର୍କିଂ ଆଡ଼କୁ ରହିଲା ପୂଜା ରୁମ୍। ବାକି ଏଠି ଦେଖନ୍ତୁ, ପୂଜା ରୁମ୍ର ଏଇଟା ଯେଉଁ 5 ଫୁଟ ଯେଉଁ ଚଉଡ଼ାଟା, 5 ଫୁଟ ଚଉଡ଼ାଟା ଆପଣଙ୍କର ଏପଟିଆ ରହିଲା, 7 ଫୁଟ ରହିଲା ଲେନ୍ଥ। ଏଇଟା ଗୋଟେ ରହିଲା। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଡ୍ରଇଂ କମ୍ ଲିଭିଂ ଟିକେ ଛୋଟ କରାଯାଇକି ପୂଜା ରୁମ୍କୁ ବଡ଼ କରାଗଲା, ଯେଉଁଟା ସାଇଜ୍ ରହିଲା 5 ଫୁଟରେ 11 ଫୁଟ 10 ଇଞ୍ଚ। ଏଇଟା ରହିଲା ଆପଣଙ୍କର। ଭିତରେ ଯାହା ଦେଖୁଛନ୍ତି ଏକଦମ ସବୁ ସେମ୍। ବାକି ଏଠି ଆପଣ ଆଉ ଗୋଟେ ଦେଖିବେ, ପୁଣି ସେଇ ଡ୍ରଇଂ କମ୍ ଲିଭିଂକୁ ଦେଖନ୍ତୁ, ଷ୍ଟେୟାରକେସ୍ଟା କ'ଣ କରାଗଲା, ଷ୍ଟେୟାରକେସ୍ଟା ଏଠିକି ପଳେଇ ଆସିଲା। ସୋ that ଆପଣ ଯେତେବେଳେ ଭିତରକୁ ଗଲେ, ଷ୍ଟେୟାରକେସ୍ ଜାଗାରେ ପଳେଇ ଆସିଲା ଆପଣଙ୍କର ପୂଜା ରୁମ୍। ତ ଏଇଭଳି ପାଞ୍ଚଟି ସାମ୍ପୁଲ ପୂଜା ରୁମ୍ ଆଡ଼୍ କରାଯାଇକି କ୍ଲାଏଣ୍ଟକୁ ସେଣ୍ଡ କରାଯାଇଛି। ସେ କିଛି ଫାଇନାଲ୍ କରିନାହାନ୍ତି, ଯେଉଁଟା ବି ଫାଇନାଲ୍ କରିବେ ନେକ୍ସଟ ତାର ଯାହା ବି ନକ୍ସାର ପ୍ରୋସିଜିଅର, କଲମ ଡିଟେଲ୍ସ ଦିଆଯିବ, ଆପଣଙ୍କର ଡୋର୍ ଆଣ୍ଡ ୱିଣ୍ଡୋ ଡିଟେଲ୍ସ ଦିଆଯିବ, ଫାଉଣ୍ଡେସନ୍ ଡିଟେଲ୍ସ, କଲମ, ବିମ୍ ସବୁ ଡିଟେଲ୍ସ ଦିଆଯିବ ତାଙ୍କୁ। ତ ଯେଉଁଟା ବି ଫାଇନାଲ୍ କରିବେ, ସେ ଡିଟେଲ୍ସ ତାଙ୍କୁ ଦିଆଯିବ। ଏଇ ନକ୍ସା ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଏଇଟା ଥିଲା ଆପଣଙ୍କର 23 ଫୁଟରେ 63 ଫୁଟ ଘରର ନକ୍ସା, ଯେଉଁଟାକି ମୁଁ ଆପଣଙ୍କୁ କିଛିଟା ସାମ୍ପଲ୍ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏବେ ଆମେ କଥା ହେବା କି ଆପଣଙ୍କର ଯେ ଏଇଭଳି ଗୋଟେ ନକ୍ସାରେ ଇଏ କରିବା ପାଇଁ, ଘର କରିବା ପାଇଁ ଆପଣଙ୍କୁ କେତେ କଷ୍ଟ ଆପଣଙ୍କୁ ଲାଗିବ, ସେଇ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଆପଣଙ୍କର ରହୁଛି 1450 ସ୍କୋୟାର ଫୁଟ। 1450 ଇଣ୍ଟୁ ଆପଣ କରିଦେବେ 1800। 1800 କାହିଁକି ନା ୱିଥ୍ ମ୍ୟାଟେରିଆଲ୍ ସହିତ ପୁରା ଫିନିସିଂ ଯାଏଁ ଯେତିକି କଷ୍ଟ ରହିବ, 1450 ଇଣ୍ଟୁ 1800 କରିଦେଲେ ଟୋଟାଲ୍ କମ୍ପ୍ଲିଟ୍ ଗୋଟେ ଘର ହ୍ୟାଣ୍ଡ ଓଭର ପର୍ଯ୍ୟନ୍ତ ସେତିକି ଆପଣଙ୍କର ଖର୍ଚ୍ଚ ହେଇଯିବ। ତ ଆଜିର ଭିଡ଼ିଓ ଏତିକି। ଦେଖା ହେବା, କଥା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।